ମା ଓ ମାଉସୀ, ଭାଇ ଓ ଭଉଣୀ, ଆପଣମାନଙ୍କୁ ନମସ୍କାର। ଆଜି ଆମେ କଥା ହେବା ମାନେ ଜୀବନର ସଫଳ ପାଇବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ, ସେଇ ବିଷୟରେ ଆମେ କଥା ହେବା। ଆଉ ଦେଖନ୍ତୁ, ମୁଁ ସମୁଦ୍ର ଲାଇନ୍ ବହୁତ କଷ୍ଟ କରୁଛି ଜୀବନର ସଫଳତା ପାଇବା ପାଇଁ। ଆମେ ଯେଉଁ ସଫଳତା କାହିଁକି ଦରକାର? ଆମର ସଫଳତା ହେଉଛି ଆମର ଭବିଷ୍ୟତ ପାଇଁ, ଛୁଆ ମାନେ ଛୁଆ ପିଲାଙ୍କ ପାଇଁ। ଆଉ ମାନେ ଭବିଷ୍ୟତ ପାଇଁ ଅସୁବିଧା ନ ହଉ। ବର୍ତ୍ତମାନ ଆମେ ଏତେ ଦୁଃଖ କଷ୍ଟରେ ଅଛୁ, ସେଥିପାଇଁ ଭବିଷ୍ୟତରେ ଆମ ଛୁଆମାନେ ଯେମିତି ଦୁଃଖ କଷ୍ଟରେ ନ ରୁହନ୍ତୁ ବୋଲି ଆମେ ମେହନତ କରୁଛୁ ସଫଳତା ପାଇବା ପାଇଁ। ତା ସହିତ ଆମେ ଆଜି ଦେଖିବା ସମୁଦ୍ରର ମାଛ ବଛା ଚାଲିଥିଲା ବର୍ତ୍ତମାନ। ତାପରେ ତା ସହିତ ସମୁଦ୍ରର କେମିତି ଚଢ଼େଇମାନେ ଉଡ଼ୁଛନ୍ତି, କେମିତି ଖୁସି ବାସର ରହୁଛନ୍ତି, ସେଇଟାକୁ ଦେଖିବା।
ଆମର ଭିଡ଼ିଓ ହଉଛି।
ବର୍ତ୍ତମାନ ଆମେ ହେଉଛୁ ପକ୍ଷୀମାନଙ୍କୁ ଫଟୋ ଉଠାଉଛୁ।
ନାଳର ଛାଡୁନି କଣ କରିବୁ?
ଆଉ ବର୍ତ୍ତମାନ ହେଉଛି ତଳେ ଦେଖିପାରୁଛନ୍ତି ବହୁତ ନାଳୁଆ ମାନେ ଗାଇଆର। ଆଉ ଇଆଡ଼େ ପକ୍ଷୀମାନଙ୍କୁ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ମା, ମାଉସୀ ଓ ଭାଇ ଓ ଭଉଣୀ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓଟିକୁ ଦେଖିଥିବାରୁ। ଆଉ ଆପଣମାନେ ଏଇଠି ବିଦାୟ ଦିଅନ୍ତୁ। ଆଉ ଏଇ ଭିଡ଼ିଓଟିକୁ ଯଦି ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର ସାଲନ ଭାଇ ପାଇଁ ନିହାତି କରିଦେବେ। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଦିଲ ସେ ବାଏ ବାଏ।